ଆଜ୍ମା ଓ ଫୁସ୍ଫୁସ୍ କ୍ୟାନ୍ସରଠୁ ବିପଜ୍ଜନକ ସିଓପିଡି। ବେଳହୁଁ ସାବଧାନ ନହେଲେ ଭବିଷ୍ୟତରେ ବିପଦ। ଅଧିକ ଦିନ ଧରି ଆପଣ କାଶଜନିତ ରୋଗରେ ପୀଡ଼ିତ କି? ଔଷଧ ଖାଇବା ପରେ ବି ମିଳୁନାହିଁ କି ଉପଶମ? ତେବେ ହୋଇଯାଆନ୍ତୁ ସାବଧାନ। ଆଜ୍ମା ଏବଂ ଫୁସ୍ଫୁସ୍ କର୍କଟ ଭଳି ରୋଗ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଏସବୁକୁ ପଛରେ ପକାଇ ମୁଣ୍ଡ ଟେକିଛି ଆଉ ଏକ ରୋଗ। ପୂର୍ବରୁ କ୍ୱଚିତ୍ ଦେଖାଯାଉଥିବା ସିଓପିଡି ଏବେ ଲକ୍ଷାଧିକ ଜୀବନ ନେଉଛି। ଭାରତରେ ଏହି ରୋଗର ଭୟାବହତା ସର୍ବାଧିକ ଦେଖିବାକୁ ମିଳୁଛି। ବିଶ୍ୱସ୍ତରରେ ଦେଖିବାକୁ ଗଲେ ଆମ ଦେଶ ସିଓପିଡି ମାମଲାରେ ସର୍ବାଗ୍ରେ। ଭାରତରେ ସମଗ୍ର ବିଶ୍ୱର 8.7% ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଉଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଉଗ୍ର ରୂପ ଧାରଣ କରିଛି ସିଓପିଡି? ଏହା ପଛର କାରଣ କ'ଣ? କେଉଁ ଲକ୍ଷଣ ଦେଖାଗଲେ ଜାଣିବେ ଆପଣ ସିଓପିଡିରେ ଆକ୍ରାନ୍ତ? ସିଓପିଡି ଅର୍ଥାତ୍ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସ୍ଫୁସ୍ ରୋଗ। ଶ୍ୱାସନଳୀ କିମ୍ବା ଫୁସ୍ଫୁସ୍ର ଅନ୍ୟ ଅଂଶରେ କ୍ଷତି କାରଣରୁ ଦେଖାଦିଏ ସମସ୍ୟା। ବାୟୁ ପ୍ରବାହକୁ ଅବରୋଧ କରେ ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ଏହି କାଶଜନିତ ରୋଗ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ବାୟୁ ପ୍ରଦୂଷଣ ଓ ଧୂମପାନ କାରଣରୁ ଏଭଳି ରୋଗ ବୃଦ୍ଧି ପାଇଥାଏ।
ସିଓପିଡି ଏଇଟା ହେଉଛି ଗୋଟେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ଗୋଟେ କ୍ରୋନିକ୍ ଶ୍ୱାସଜନିତ ରୋଗ। ଏଇଟା ୟୁଜୁଆଲି ଆମେ ତାକୁ ଗୋଟେ ହିଡେନ୍ ଏନିମି କହୁ। ହିଡେନ୍ ଏନିମି ମାନେ ଏଇ ରୋଗଟା ଆସ୍ତେ ଆସ୍ତେ ଡେଭଲପ୍ କରୁଥାଏ, ପଛରେ ଆପଣଙ୍କ ଲଙ୍ଗସର ପାୱାରଟାକୁ କମ୍ କରୁଥାଏ ଏବଂ ବହୁତ ଲେଟ୍ ଡିଟେକ୍ଟ ହୁଏ। ଆମର ଆଜିକାଲି ଯେଉଁ ସବୁ ଲାଇଫଷ୍ଟାଇଲ୍ ରହୁଛି, ଯେମିତି ଯେଉଁ ପେସେଣ୍ଟମାନଙ୍କର ସ୍ମୋକିଂ ରହୁଛି, ପଲ୍ୟୁସନ୍ ରହୁଛି, କ୍ରୋନିକ୍ ଲଙ୍ଗ ଡିଜିଜ୍ ରହୁଛି, ଏଇମାନଙ୍କ କ୍ଷେତ୍ରରେ ଏ ଡିଜିଜ୍ଟି ଦେଖାଯାଏ। ଇନିସିଆଲି ଏହାର ସିମ୍ପଟମ୍ସ ହେଉଛି କାଶ ଲାଗିକି ରହିବା, କଫ ବାହାରିବା, ନିଶ୍ୱାସ ନେବାରେ କଷ୍ଟ ହେବା, ସ୍ପେଶାଲି ଆପଣ ଜୋରରେ ଚାଲିଲା ବେଳେ ବା ସିଢ଼ିରେ ଚଢ଼ିଲା ବେଳେ। ବଟ୍ ମୋଷ୍ଟ ଅଫ୍ the କ୍ଷେତ୍ରରେ ଦେଖାଯାଇଛି ଯେ ଯେହେତୁ ଏ ଡିଜିଜ୍ଟା ୟୁଜୁଆଲି ଆଫ୍ଟର 40 ଡେଭଲପ୍ କରେ, ତେଣୁ ଲୋକ ଭାବନ୍ତି ଏଇଟା ବୟସଜନିତ ରୋଗ, ବୟସ ପାଇଁ କାଶ ହେଉଛି ବା ବୟସ ପାଇଁକି ତାଙ୍କୁ ଧଇଁସଇଁ ଲାଗୁଛି, ଯେଉଁଟା ଭୁଲ ଧାରଣା। ୟୁଜୁଆଲି ଯେଉଁ ପେସେଣ୍ଟସ୍ ମାନେ ସ୍ମୋକିଂ କରନ୍ତି ବା ଯେଉଁ ପେସେଣ୍ଟ ମାନେ ଆମର ଯେଉଁ କାଠ ଚୁଲି ଘରିକା ବ୍ୟବହାର କରନ୍ତି, ଯେଉଁଟା ଆମେ କହୁ ବାୟୋମାସ୍ ଫୁଏଲ୍, ସ୍ତ୍ରୀ ଲୋକମାନେ, ବା ଯେଉଁମାନଙ୍କର ପଲ୍ୟୁସନ୍ ଏକ୍ସପୋଜର୍ ରହିଛି ବା ଯେଉଁମାନଙ୍କର ଗୋଟେ କାଶ 3 ମାସରୁ ଅଧିକା ରହୁଛି ୱିଦାଉଟ୍ ଏନି କାରଣ, ସେଇମାନଙ୍କ କ୍ଷେତ୍ରରେ ସିଓପିଡ଼ିଟା ଡେଭଲପ୍ ହେଇଥାଏ ବା ଦେଖାଦେଇଥାଏ। ଏ ଡିଜିଜ୍ଟା ଡିଟେକ୍ଟ କରିବା ପାଇଁକି ସେମିତି କିଛି ବଡ଼ ଟେଷ୍ଟ ଦରକାର ନାହିଁ, ବରଂ ଗୋଟେ ଡକ୍ଟର ପ୍ରପର୍ ହିଷ୍ଟ୍ରି ଦ୍ୱାରା, ଗୋଟେ ଏକ୍ସରେ ଦ୍ୱାରା ଆଉ ସ୍ପାଇରୋମେଟ୍ରି ଦ୍ୱାରା ଏ ଡିଜିଜ୍ଟା ଡିଟେକ୍ଟ କରିପାରିବ, ଅର୍ଲି ଡିଟେକ୍ଟ କରିପାରିବ ଏବଂ ପ୍ରପର୍ ଟ୍ରିଟମେଣ୍ଟ କରିପାରିବ। ଆର ଟ୍ରିଟମେଣ୍ଟ ୟୁଜୁଆଲି ହେଉଛି ଇନହେଲର ନେବା, ଭ୍ୟାକ୍ସିନେସନ୍ ଦେବା, ପ୍ରପର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ହେଲ୍ଦି ଡାଏଟ୍ ନେବା ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକିଂ ବନ୍ଦ କରିବା, କାହିଁକିନା ସ୍ମୋକିଂ ସିଜେସନ୍ ହେଉଛି ଏ ଡିଜିଜ୍ର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଟ୍ରିଟମେଣ୍ଟ।
ସାଧାରଣତଃ ବାୟୁ ପ୍ରଦୂଷଣକୁ ଏହି ରୋଗର ମୁଖ୍ୟ କାରଣ ମନେ କରାଯାଉଥିବା ବେଳେ କେତେକାଂଶରେ ଧୂମ୍ରପାନକୁ ମଧ୍ୟ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଦୂଷିତ ବାୟୁ ବା ଧୂଆଁ ମଣିଷର ଫୁସ୍ଫୁସ୍ରେ ପ୍ରବେଶ କରି ଶ୍ୱାସନଳୀକୁ ନଷ୍ଟ କରିଥାଏ, ଯାହା ପରବର୍ତ୍ତୀ ସମୟରେ ସିଓପିଡିର ପ୍ରମୁଖ କାରଣ ରୂପରେ ଉଭା ହୋଇଥାଏ। କଳକାରଖାନା ଏବଂ ଯାନବାହନର ଧୂଆଁ ଇତ୍ୟାଦି ଫୁସ୍ଫୁସ୍ର ବାହ୍ୟ ଆସ୍ତରଣକୁ କ୍ଷତି ପହଞ୍ଚାଇଥାଏ। ତମାଖୁ ବର୍ଜନ କରିବା ସହ ଧୂଳିଧୂଆଁ ସଂସ୍ପର୍ଶରେ ନ ଆସିବା ଏବଂ ମାସ୍କ ପରିଧାନ କରିବା ଏହି ରୋଗର ଆଶଙ୍କାକୁ ଅନେକ ଗୁଣରେ ହ୍ରାସ କରିପାରିବ।
ଆମେ ୟୁଜୁଆଲି ଏଇ ଯେଉଁ ପେସେଣ୍ଟମାନଙ୍କର ପ୍ରପର୍ ମ୍ୟାନେଜମେଣ୍ଟ ପାଇଁକି ଗୋଟେ କମ୍ପ୍ରିହେନ୍ସିଭ୍ ସିଓପିଡି କେୟାର ସେଣ୍ଟର ଦରକାର, ଯେଉଁଟା ଆମର ଅଶ୍ୱିନୀରେ ରଖିଛୁ, ଯେମିତି ଆପଣଙ୍କର ଡିଟେକ୍ସନ୍ କେମିତି କରାଯିବ, ଡାଏଟିସିଆନ୍ କନସଲଟେସନ୍ ଦରକାର ସୋ that nutrition କେମିତି ମେଣ୍ଟେନ୍ କରାଯିବ, ଫିଜିଓଥେରାପି ଆମର ଗୋଟେ ପଲମୋନାରୀ ରିହାବ୍ ସେଣ୍ଟର ଆମେ ରଖିଛୁ, ସୋ that କେଉଁ ପ୍ରକାର ଫିଜିଓଥେରାପି ଏଇ ପେସେଣ୍ଟମାନଙ୍କୁ ଦରକାର। ଏସବୁ ଜିନିଷଟା ପ୍ରପରଲି ମ୍ୟାନେଜ୍ କଲେ ଏ ଡିଜିଜ୍କୁ ନିହାତି ଭାବେ ଆପଣ ପ୍ରୋଗ୍ରେସନ୍ ଅଟକେଇ ପାରିବେ ଏବଂ ପ୍ରପରଲି ଟ୍ରିଟ୍ କରିପାରିବେ। ତେଣୁ ସିଓପିଡି ଯେଉଁ ଡିଜିଜ୍ ଅଛି, it is one of the third leading cause of death, ମାନେ ପ୍ରତ୍ୟେକ ପୃଥିବୀରେ ଏଭ୍ରି ଥାର୍ଡ଼ ଡେଥ୍ ଏଇ ଡିଜିଜ୍ ପାଇଁକି ହେଉଛି। ତେଣୁ ଏ ଡିଜିଜ୍ଟା ଆପଣ ଯେତେ ଜଲ୍ଦି ଡାଇଗ୍ନୋଜ୍ କରିବେ, ଯେତେ ଜଲ୍ଦି ପ୍ରପର୍ ଟ୍ରିଟମେଣ୍ଟ କରିବେ, ଏଇଟା ନିହାତି ଭାବେ କଣ୍ଟ୍ରୋଲରେ ରହିବ ଏବଂ କ୍ୟୁଅର୍ ହେଇପାରିବ। ତେଣୁ ଏ ଡିଜିଜ୍ ପ୍ରତି ଜାଣିବାଟା ଉଚିତ, ଏ ଡିଜିଜ୍ ପ୍ରତି ସଚେତନ ହେବାଟା ଉଚିତ ଆଣ୍ଡ ଏ ଡିଜିଜ୍ ପ୍ରତି ଟ୍ରିଟମେଣ୍ଟ ହେବାଟା ଉଚିତ। ତେଣୁ ସ୍ମୋକିଂ ବନ୍ଦ କରିବା ଫାର୍ଷ୍ଟ ପ୍ରାୟୋରିଟି। ଆଣ୍ଡ ଯଦି ଆପଣଙ୍କର ଏସବୁ ରେସ୍ପିରେଟରୀ ପ୍ରୋବ୍ଲେମ୍ସ ରହୁଛି, ୟୁଜୁଆଲି 2 ମାସ 3 ମାସ ଧରିକି ରହୁଛି, ତେଣୁ ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ୱେଦର ଆପଣଙ୍କୁ ସିଓପିଡି ଅଛି କି ନାହିଁ ବା ଅଲଗା କିଛି ଟେଷ୍ଟ କରିବା ଦରକାର ନାହିଁ ଜାଣିବା ଉଚିତ, rather than over the counter cough syrup medicine ଖାଇଲେ ଏ ରୋଗଟା ବଢ଼ିଥାଏ, ଇଣ୍ଟେନ୍ସିଟି ବଢ଼ିଥାଏ ଏବଂ ପରେ ଏଇଟା ନିଜ ଆପଣଙ୍କ ଦେହକୁ ବହୁତ ଅଧିକା ଭାବେ ଆଫେକ୍ଟ ବି କରିଥାଏ। ତେଣୁ ବ୍ରିଦିଂଟାକୁ ଆମେ ସବୁବେଳେ ଯେଉଁ ଭାବୁଛେ ଲଙ୍ଗସର ଇମ୍ପୋର୍ଟାନ୍ସଟା ଆମେ ବୁଝୁନୁ, କିନ୍ତୁ ସେଇଟା ବୁଝିବା ଦରକାର, କାହିଁକିନା ବ୍ରିଦିଂଟା is important part and ଆକୁ ଆମେ ଫର୍ ଗ୍ରାଣ୍ଟେଡ୍ ନେବା କଥା ନୁହଁ।
ତମାଖୁକୁ ଅଭ୍ୟାସରେ ପରିଣତ କରିବା ଦ୍ୱାରା ଏହାର ଭୟାବହତାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି କୁଅଭ୍ୟାସ ନିଜର ସ୍ୱାସ୍ଥ୍ୟକୁ ଖରାପ କରିବା ସହିତ ଅନ୍ୟ ଲୋକଙ୍କ ପାଇଁ ମଧ୍ୟ କାଳ ସାଜିଥାଏ। ବାୟୁ ପ୍ରଦୂଷଣଠାରୁ ନିଜକୁ ଦୂରେଇ ରଖି ଖାସ୍ କରି ବାୟୁ ପ୍ରଦୂଷଣକୁ ରୋକିବା ଦିଗରେ କାର୍ଯ୍ୟ କରି ସିଓପିଡି ଭଳି ଘାତକ ରୋଗକୁ ମାତ୍ ଦେବା ସମ୍ଭବ।